ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବିଦ୍ୟା ଅଭିଯାନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଓଡ଼ିଶା ଜିକେର ଟପ୍ MCQ କିଛି ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଫ୍ରେଣ୍ଡସ୍ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଫ୍ରେଣ୍ଡସ୍, ଜମାରୁ ବି ଟାଇମ୍ ୱେଷ୍ଟ ନକରି ଷ୍ଟାର୍ଟ କରିବା। ଆଜିର ସବୁ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ କ'ଣ ରହିଛି ଅନରିଲେଟେଡ଼୍ ଓଡ଼ିଶା ଜିକେ। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆପଣମାନେ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି ତ ଜଏନ୍ ହେଇଯିବେ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ରଖିଛି। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ନବକୃଷ୍ଣ ଚୌଧୁରୀ ନା ହରେକୃଷ୍ଣ ମହତାବ ନା ହରେକୃଷ୍ଣ ମହତୋ ନା ବିଜୟ ନନ୍ଦନ ମହାନ୍ତି? ତ ଯାହାର ଆନ୍ସର୍ ଆପଣ ଦେଖିପାରୁଥିବେ, ଅପସନ୍ ନମ୍ବର ସି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ଯାହାକି ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି ଫ୍ରେଣ୍ଡସ୍, କୋଣାର୍କ ମନ୍ଦିର କେଉଁ ବର୍ଷରେ ଉନ୍ମୋଚିତ ହୋଇଥିଲା? 1250 ନା 1300 ନା 1150 ନା 1000? ତ ଫ୍ରେଣ୍ଡସ୍, କୋଣାର୍କ ମନ୍ଦିର କଥା ଯଦି କହିବା, 1250 ଖ୍ରୀଷ୍ଟାବ୍ଦରେ ଉନ୍ମୋଚିତ ହୋଇଥିଲା। ଅପସନ୍ ନମ୍ବର ଏ ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ଏହାକୁ ମନେ ରଖିପାରିବେ ଆପଣମାନେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଇଜି ରହିବ ଆପଣମାନଙ୍କ ପାଇଁ। ଓଡ଼ିଶାର ସର୍ବବୃହତ ଜିଲ୍ଲା ଯଦି କଥା କହିବା, ଆମେ ଜାଣିଥିବେ ମୟୂରଭଞ୍ଜ ହେଉଛି ସବୁଠୁ ବୃହତ୍ତମ ଜିଲ୍ଲା ଭାବରେ ପରିଚିତ। ଏବଂ ଜଗତସିଂହପୁର କଥା ଯଦି କହିବା, ଆୟତନ ଦୃଷ୍ଟିରୁ ଜଗତସିଂହପୁର ହେଉଛି କ୍ଷୁଦ୍ରତମ ଜିଲ୍ଲା। ଠିକ୍ ଅଛି, ମନେ ରଖିବେ, ଜନସଂଖ୍ୟା ଦୃଷ୍ଟିରୁ, ସରି, ଆମର ଆୟତନ ଦୃଷ୍ଟିରୁ ମୟୂରଭଞ୍ଜ ସବୁଠୁ ବୃହତ୍ତମ ଓଡ଼ିଶାର ଜିଲ୍ଲା ଏବଂ ଯଦି ଆୟତନ ଦୃଷ୍ଟିରୁ କ୍ଷୁଦ୍ରତମ ଜିଲ୍ଲା ଦେଖିବା ତ ଜଗତସିଂହପୁର ହେଉଛି କ୍ଷୁଦ୍ରତମ ଜିଲ୍ଲା। ତ ଫ୍ରେଣ୍ଡ, ସେଇ ହିସାବରେ ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ'ଣ ନା ଓଡ଼ିଶାର ସର୍ବନିମ୍ନ ଜନସଂଖ୍ୟା ଥିବା ଜିଲ୍ଲା କ'ଣ? ଅପସନ୍ ଏ ନୟାଗଡ଼ ନା ସୁବର୍ଣ୍ଣପୁର ନା ନୂଆପଡ଼ା ନା ଗଜପତି? ତ ଇଏ ମଧ୍ୟ ଇମ୍ପୋର୍ଟାନ୍ସ ରହିବ। ତ ସୁବର୍ଣ୍ଣପୁର ଯଦି ଆମେ କହିବା, ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ସର୍ବନିମ୍ନ ଜିଲ୍ଲା କଥା ଯଦି କହିବା, ଛୋଟ ଜିଲ୍ଲା, ତ ସୁବର୍ଣ୍ଣପୁର ରହିବ correct answer. Option number B ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ସେଇ ହିସାବରେ ଯଦି ଜନସଂଖ୍ୟା ଦୃଷ୍ଟିରୁ ବୃହତ୍ତମ ଜିଲ୍ଲା କଥା କହିବା ଓଡ଼ିଶା ମଧ୍ୟରେ, ତ ଗଞ୍ଜାମ ହେଇଯିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଠିକ୍ ଅଛି, ମନେ ରଖିପାରିବେ, ଗଞ୍ଜାମ ଜନସଂଖ୍ୟା ଦୃଷ୍ଟିରୁ ବୃହତ୍ତମ ଦୃଷ୍ଟିରୁ, କ୍ଷୁଦ୍ରତମ ଦୃଷ୍ଟିରୁ ଆମର ସୁବର୍ଣ୍ଣପୁର। ତ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ଆମର ଯେଉଁ ଚିଲିକା ହ୍ରଦ ରହିଛି, ଠିକ୍ ଅଛି, ଲବଣ ହ୍ରଦ ବୋଲି ପରିଚିତ ଚିଲିକା ହ୍ରଦ ରହିଛି, ସେ କେଉଁ ଜିଲ୍ଲାରେ ଅବସ୍ଥିତ? ତ ଅପସନ୍ ଏ ପୁରୀ ନା ଖୋର୍ଦ୍ଧା ନା ଗଞ୍ଜାମ ନା ଉପରୋକ୍ତ ସମସ୍ତ। ତ ଇଏ ତ ଇମ୍ପୋର୍ଟାନ୍ସ ରହିବ, ଆପଣମାନେ ମଧ୍ୟ କିଛି ନଲେଜ ଥିବ। ତ ଚିଲିକା ଯେଉଁ ହ୍ରଦ ରହିଛି, ସେ ଉଭୟ ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲା ବର୍ଡ଼ର ସହିତ ପରିଚିତ ବା ଉପରୋକ୍ତ ସମସ୍ତ ହେଇଯିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ରହୁଛି ଫ୍ରେଣ୍ଡସ୍, ଯାହାକି ଓଡ଼ିଶାର ରାଜ୍ୟପାଳ କିଏ? ଠିକ୍ ଅଛି, ଅପସନ୍ ଏ ରହିବ ARN Govind ନା ଗଣେଶ ଲାଲ ନା ରଘୁବର ଦାସ ନା ବିଶ୍ୱଭୂଷଣ ହରିଚନ୍ଦନ। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ଯାହାକି ଆଜ୍ ଅଫ୍ 2025 ଅନୁସାରେ ଯଦି ଆମେ କଥା କହିବା, ରଘୁବର ଦାସ ହେଉଛନ୍ତି ରାଜ୍ୟପାଳ ବର୍ତ୍ତମାନ ଓଡ଼ିଶାର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ଓଡ଼ିଶାର ପ୍ରସିଦ୍ଧ ଲୋକନୃତ୍ୟ କ'ଣ? ଇମ୍ପୋର୍ଟାନ୍ସ ରହିବ ଫ୍ରେଣ୍ଡସ୍, ଆପଣମାନେ ମନେ ରଖିବେ। ଭାଙ୍ଗଡ଼ା ନା ଗୋଟିପୁଆ ନା ଗର୍ବା ନା କଥକ? ତ ଓଡ଼ିଶା ମଧ୍ୟରେ ପ୍ରସିଦ୍ଧ ଲୋକନୃତ୍ୟ କେଉଁଟା? ତ ଅପସନ୍ ନମ୍ବର ବି ଆପଣମାନେ ମନେ ରଖିପାରିବେ, ଯାହାକି ଗୋଟିପୁଆ ହେଉଛି ଓଡ଼ିଶାର ପ୍ରସିଦ୍ଧ ଲୋକନୃତ୍ୟ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଓଡ଼ିଶାର ରାଜ୍ୟ ମତ୍ସ୍ୟ କିଏ? ବା ରାଜ୍ୟର ଯେଉଁ ମାଛ ହିସାବରେ ଯେମିତି ଜାତୀୟ ପଶୁ ପକ୍ଷୀ ଥାନ୍ତି, ରାଜ୍ୟର ମତ୍ସ୍ୟ କେଉଁଟି? ଅପସନ୍ ଏ ଯଦି ଦେଖିବା, ହିଲସା ନା ଚିଙ୍ଗୁଡ଼ି ନା ମାହୁରି ନା ରୋହି। ତ ଇଏ ମଧ୍ୟ ଆପଣମାନେ ମନେ ରଖିବେ। ତ ଓଡ଼ିଶାର ରାଜ୍ୟ ମତ୍ସ୍ୟ ହେଉଛି କିଏ ନା ମହୁରୀ। ଠିକ୍ ଅଛି, ବା ମାହୁରି ଆପଣମାନେ ମନେ ରଖିପାରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହୁଛି ନା ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? କାହା ଦ୍ୱାରା ରଚାଯାଇଛି ବନ୍ଦେ ଉତ୍କଳ ଜନନୀ ଗୀତ? ଅପସନ୍ ଏ ଗୋପବନ୍ଧୁ ଦାସ ନା ଗଙ୍ଗାଧର ମେହେର ନା ଲକ୍ଷ୍ମୀକାନ୍ତ ମହାପାତ୍ର ନା ଆଚାର୍ଯ୍ୟ ହରିହର ଦାସ? ତ ଆପଣମାନେ ଜାଣିଥିବେ, ବନ୍ଦେ ଉତ୍କଳ ଜନନୀ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଲେଖାଯାଇଅଛି। ଅପସନ୍ ନମ୍ବର ସି ରହୁଛି ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ସେଇ ହିସାବରେ ଦେଖିବା କ'ଣ ରହୁଛି ନା ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ ଫ୍ରେଣ୍ଡସ୍? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଗିରିଜା ଦେବୀ ନା ନନ୍ଦିନୀ ଶତପଥୀ ନା ଜାନକୀ ବଲ୍ଲଭ ପଟ୍ଟନାୟକ ନା ନୀଳିମା ରାଉତରାୟ? ତ କରେକ୍ଟ ଆନ୍ସର୍ ଯଦି କହିବା, ନନ୍ଦିନୀ ଶତପଥୀ ହେଇଯିବ friends correct answer. Option number B ହେଇଯିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଓଡ଼ିଶାର ଏକମାତ୍ର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ କ'ଣ? ଲିଙ୍ଗରାଜ ମନ୍ଦିର ନା କୋଣାର୍କ ସୂର୍ଯ୍ୟ ମନ୍ଦିର ନା ରାଜାରାଣୀ ମନ୍ଦିର ନା ସିଦ୍ଧେଶ୍ୱର ଦେଉଳ? ତ କୋଣାର୍କ ସୂର୍ଯ୍ୟ ମନ୍ଦିର ରହିବ କରେକ୍ଟ ଆନ୍ସର୍ ଫ୍ରେଣ୍ଡ, ମନେ ରଖିପାରିବେ, ଏକମାତ୍ର ଯିଏକି ଓଡ଼ିଶାର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ସ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି ଫ୍ରେଣ୍ଡସ୍, ଓଡ଼ିଆ ଭାଷାକୁ କେବେ ଅନୁସୂଚିତ ଭାଷା ଭାବେ ଗ୍ରହଣ କରାଯାଇଥିଲା? ଅପସନ୍ ଏ ରହୁଛି 1950 ନା 1956 ନା 1961 ନା 1954। ତ କରେକ୍ଟ ଆନ୍ସର୍ ଜାଣିଥିଲେ ଆପଣମାନେ କମେଣ୍ଟ କରିପାରିବେ, ତ ଯାହାକି ଆପଣ ଶୋ ଅଛି। ତ 1954 ହେଉଛି ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଇଯିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ରହୁଛି, ଓଡ଼ିଶାର ସର୍ବୋପରି ପର୍ବତ କିଏ ବା ବୃହତ୍ତମ ପର୍ବତ କଥା ଯଦି ଆମେ କହିବା, ଅପସନ୍ ଏ ରହୁଛି ମହେନ୍ଦ୍ରଗିରି ନା ଦେବଗଡ଼ ପର୍ବତ ନା ବୃତ୍ତଙ୍ଗ ପର୍ବତ ନା କନ୍ଧମାଳ ଶିଖର। ତ ମହେନ୍ଦ୍ରଗିରି ହେଇଯିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ଯାହାକି ଓଡ଼ିଶାର ବୃହତ୍ତମ ପର୍ବତ ରୂପେ ପରିଚିତ ମହେନ୍ଦ୍ରଗିରି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚନ୍ ରହୁଛି ଫ୍ରେଣ୍ଡସ୍, ଓଡ଼ିଶା ଦିବସ ବା ଉତ୍କଳ ଦିବସ କେବେ ପାଳନ କରାଯାଏ? ତ ଅପସନ୍ ଦେବାକୁ ପଡ଼ିବନି ଆପଣମାନଙ୍କୁ। ତ ଏପ୍ରିଲ 1 ହେଇଯିବ friends correct answer, option number B ହେଇଯିବ friends correct answer. Next question ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିର ଯେଉଁ ରହିଛି ଫ୍ରେଣ୍ଡସ୍, କେଉଁ ଦେବତାଙ୍କୁ ଉତ୍ସର୍ଗ କରାଯାଇଛି? ଆପଣମାନେ ଜାଣିଥିବେ, ଶିବ ନା ବିଷ୍ଣୁ ନା ସୂର୍ଯ୍ୟ ନା ଜଗନ୍ନାଥ? ଯାହାକି କରେକ୍ଟ ଆନ୍ସର୍ ସି ଫ୍ରେଣ୍ଡସ୍, ସୂର୍ଯ୍ୟ ଦେବତାଙ୍କୁ ଉତ୍ସର୍ଗୀକୃତ କରାଯାଇକି ବନାଯାଇଥିଲା। କାହା ଦ୍ୱାରା ନା ଲାଙ୍ଗୁଡ଼ା ନରସିଂହ ଦେବଙ୍କ ଦ୍ୱାରା ରଚାଯାଇଥିଲା। ଠିକ୍ ଅଛି, କୋଣାର୍କ ମନ୍ଦିର। ତ ଫ୍ରେଣ୍ଡସ୍, ଏହି ଥିଲା କିଛି MCQ related on Odisha competitive exam. ତ ଯଦି କ୍ୱେଶ୍ଚିନ୍ ଗୁଡ଼ା ଇମ୍ପୋର୍ଟାନ୍ସ ଥାଏ, ତ ଗୋଟେ ଲାଇକ୍ କରିବେ, ଭିଡ଼ିଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲ୍ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।